ଟ୍ରେଭିସ୍ ହେଡ୍ଙ୍କ ସତ ସାମ୍ନାକୁ ଆସିଲା। ପ୍ରକୃତରେ ଆଉଟ୍ ହୋଇନଥିଲେ ରୋହିତ। ବଲ୍ ତଳେ ଲାଗିଥିଲେ ବି ବେଇମାନି କରିଥିଲା ଅଷ୍ଟ୍ରେଲିଆ। ଭାରତର ବିଶ୍ୱକପ୍ ଜିତିବା ଆଶା ଚୁରମାର ହେବା ପରେ ସମସ୍ତେ ମର୍ମାହତ ହୋଇଥିଲେ। ଟିମ୍ ଇଣ୍ଡିଆର କ୍ରିକେଟର ଓ ଷ୍ଟାଫଙ୍କ ସମେତ ସମଗ୍ର ଭାରତବାସୀଙ୍କ ଆଖିରୁ ଲୁହ ବୋହି ପଡ଼ିଥିଲା। ହେଲେ ଫାଇନାଲ ଶେଷ ହେବା ପରେ ମ୍ୟାଚ୍କୁ ନେଇ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ରକ୍ତ ଚାଉଳ ଚୋବାଉଛନ୍ତି। ଏମିତିକି ଫାଇନାଲ ମ୍ୟାଚ୍ ଆଉଥରେ କରିବା ପାଇଁ ଆଇସିସି ଆଗରେ ଦାବି କରୁଛନ୍ତି। ରୋହିତ ଶର୍ମାଙ୍କ ଆଉଟ୍ ମ୍ୟାଚ୍ର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ହେଲେ ଜଣାପଡ଼ିଛି କି ଅଷ୍ଟ୍ରେଲିଆ ବେଇମାନି କରି ରୋହିତଙ୍କୁ ଆଉଟ୍ କରିଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଥିବା ଟିମ୍ ଇଣ୍ଡିଆକୁ ଫାଇନାଲରେ ସଂଘର୍ଷ କରିବାକୁ ପଡ଼ିଥିଲା। ଶେଷରେ ତୃତୀୟ ଥର ବିଶ୍ୱକପ୍ ବିଜେତା ହେବାର ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା। କ୍ୟାପ୍ଟେନ ରୋହିତ ଶର୍ମା ନିଜ ଲୁହ ରୋକି ପାରିନଥିଲେ। ହେଲେ ଅଷ୍ଟ୍ରେଲିଆ ରୋହିତ ଶର୍ମାଙ୍କୁ ବେଇମାନି କରି ଆଉଟ୍ କରିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଟ୍ରେଭିସ୍ ହେଡ୍ ରୋହିତ ଶର୍ମାଙ୍କ କ୍ୟାଚ୍ ଧରିଥିଲେ। ହେଲେ ସାମ୍ନାକୁ ଆସିଥିବା ଫଟୋରୁ ଜଣାପଡ଼ିଛି କି ଏହି କ୍ୟାଚ୍ କ୍ଲିୟର ନଥିଲା। କ୍ୟାଚ୍ ଧରିବା ପୂର୍ବରୁ ହିଁ ଟ୍ରେଭିସ୍ ହେଡ୍ଙ୍କ ହାତରୁ ବଲ୍ ଟିକେ ଖସି ଭୂଇଁରେ ଲାଗିଯାଇଥିଲା। ହେଲେ ଟ୍ରେଭିସ୍ ହେଡ୍ ଚତୁରତା ଦେଖାଇ ଏମିତି ସେଲିବ୍ରେଟ୍ କଲେ, ସତେ ଯେମିତି ସେ କ୍ଲିନ୍ କ୍ୟାଚ୍ ନେଇଛନ୍ତି। ତେଣୁ ଅମ୍ପାୟାର ମଧ୍ୟ ଏହାକୁ ଯାଞ୍ଚ କରିବା ଜରୁରୀ ଭାବିନଥିଲେ। ଫଳରେ ରୋହିତ ଶର୍ମାଙ୍କୁ 47 ରନ୍ ସ୍କୋର କରି ପାଭିଲିୟନ ଫେରିବାକୁ ପଡ଼ିଥିଲା। ଅମ୍ପାୟାରଙ୍କ ଏହି ଗୋଟିଏ ଭୁଲ ଭାରତକୁ ମହଙ୍ଗା ପଡ଼ିଲା। ଏନେଇ ଟ୍ରେଭିସ୍ ହେଡ୍ କହିଛନ୍ତି କି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ଦେଖିବା ପରେ ତାଙ୍କ ଦ୍ୱାରା ଭୁଲ ହୋଇଛି ବୋଲି ସେ ଭାବୁଛନ୍ତି, କାରଣ ବଲ୍ ଭୂଇଁରେ ଲାଗିଛି କି ନାହିଁ ତାହା ତାଙ୍କୁ ଭଲ ଭାବେ ଜଣାନାହିଁ। ତେଣୁ ଅନଫିଲ୍ଡ ଅମ୍ପାୟାରଙ୍କ ଉପରେ ଦୋଷ ଲଦିଛନ୍ତି ଟ୍ରେଭିସ୍। ରୋହିତ ଶର୍ମା ମଧ୍ୟ ଏନେଇ ନିଜ ଭିଡିଓରେ କହିବା ବେଳେ ବେଶ୍ ଭାବୁକ ହେଉଥିବା ଦେଖିବାକୁ ମିଳିଛି। ତେବେ ଆପଣଙ୍କୁ କଣ ଲାଗୁଛି, ଭାରତ ମ୍ୟାଚ୍ ହାରିବାର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ କେଉଁଠି ଥିଲା? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।